ଝିଅମାନେ ବି ଯେମିତି କୁମାର ପୂର୍ଣ୍ଣିମାରେ ଓଷା କରି କୁମାରମାନଙ୍କୁ ପାଇଥାନ୍ତି, ଆମେ ସେମିତି ଆଜି ଦେବଦେବ ମହାଦେବଙ୍କୁ ଡାକିକି ଆମେ ଆଜି ଆମ ପାର୍ବତୀ ମାନଙ୍କୁ ଆମେ ବି ପାଇବାକୁ ଆଶା ରଖିଛୁ।
ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟ ମାମୃତ। ଆଜି ହେଉଛି ପବିତ୍ର ଜାଗର। ଜାଗର ଉପଲକ୍ଷେ ଚଳଚଞ୍ଚଳ ହୋଇପଡ଼ିଛି ଢେଙ୍କାନାଳ ସହର ଏବଂ ଢେଙ୍କାନାଳ ସହରରେ ଥିବା ଶୈବ ପୀଠ ଗୁଡ଼ିକ। ଏହି ପରିପ୍ରେକ୍ଷୀରେ ଆଦର୍ଶ ପ୍ଲସ୍ ଟିମ୍ ଆଜି ଆସି ପହଞ୍ଚିଛି ଢେଙ୍କାନାଳର ଏକ ପ୍ରମୁଖ ଶୈବ ପୀଠରେ, ଶ୍ରୀ ଶ୍ରୀ ରାମେଶ୍ୱର ଶୈବ ପୀଠରେ। ତେବେ ସିଧାସଳଖ ଦେଖୁଥିବେ, ଭିଡ଼ିଓ ଜର୍ଣ୍ଣାଲିଷ୍ଟକୁ କହିବି ସେ ବର୍ତ୍ତମାନ ଦେଖୁଥିବେ ଯେତେବେଳେ ଶ୍ରଦ୍ଧାଳୁମାନେ ଆଜି ଆସି ପହଞ୍ଚିଛନ୍ତି ସେ ରାମେଶ୍ୱରଙ୍କ ଶୈବ ପୀଠରେ ଏବଂ ନିଜର ମନସ୍କାମନା ରଖିବା ପାଇଁ ଆଜି ଭକ୍ତମାନେ ଦୀପଟିଏ ଜାଳି ପ୍ରଭୁଙ୍କ ପାଖରେ ମନସ୍କାମନା କରୁଛନ୍ତି। ତେବେ ସିଧାସଳଖ ରହୁଛି, ଇଏ ହେଉଛି ସେଇ ମନ୍ଦିରର ପରିସର। ମନ୍ଦିରର ଚତୁଃପାର୍ଶ୍ୱରେ ଯେଉଁ ଭକ୍ତମାନେ ରହିଛନ୍ତି, ସିଧାସଳଖ ଦେଖିପାରୁଥିବେ ଯେ ସମସ୍ତ ଭକ୍ତଗଣ ଆଜି ମନସ୍କାମନା ରଖି ପ୍ରଭୁଙ୍କ ପାଖରେ ଆଜି ଦୁଇ ହାତ ଟେକି ଦେଇ ଓମ୍ ଦେବାଦିଦେବ ମହାଦେବାୟ ନମଃ ସମସ୍ତେ ଭକ୍ତରେ ସହିତ ନାମ ସଂକୀର୍ତ୍ତନ କରି ମନ ଭିତରେ ଥିବା ଆଶା ଏବଂ ଆକାଂକ୍ଷାକୁ ପୂର୍ଣ୍ଣ କରିବା ପାଇଁ ପ୍ରଭୁଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କରୁଛନ୍ତି। କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ବଡ଼ ପର୍ଯ୍ୟନ୍ତ ରହିଛନ୍ତି, ମା ଏବଂ ଭଉଣୀମାନେ ସମସ୍ତେ ରହିଛନ୍ତି। ଆଜି ସମସ୍ତେ ପ୍ରଭୁଙ୍କ ପାଖରେ ଆସି ମନ୍ଦିର ଚତୁଃପାର୍ଶ୍ୱରେ ରହି ମନ୍ଦିର ପାଖରେ ପ୍ରଭୁ ସେଇ ଦେବାଦିଦେବ ମହାଦେବଙ୍କ, ରାମେଶ୍ୱର ମହାଦେବଙ୍କ ପାଖରେ ଆଜି ଦୀପଟିଏ ପ୍ରଜ୍ୱଳନ କରୁଛନ୍ତି।
ମୋ ନାଁ ହେଲା ବିଷ୍ଣୁ ବେହେରା, ଆମ ଘର ବାଜି ଚୌକ। ସମସ୍ତଙ୍କୁ ଆଜି ମହାଶିବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଜାଗର ଉପଲକ୍ଷେ ଆଜି ସକାଳୁ ପୁରା ନିର୍ଜଳ ରହିକି ଆମେ ଆଜି ଉପବାସ କରିଛୁ। ମୁଁ ଏତିକି କାମନା କରୁଛି କି ସର୍ବ ପୃଥିବୀ ସମସ୍ତଙ୍କୁ, ଚନ୍ଦ୍ରଶେଖର ସମସ୍ତଙ୍କୁ ଭଲ ରଖିଥାନ୍ତୁ, କଣ୍ଟ ଗୋଡ଼େଇ ରଖିଥାନ୍ତୁ।
ମନ୍ଦିରରେ କେତେ ଭକ୍ତମାନେ ଆସି ନିଜ ମନସ୍କାମନା ରଖି ଦୀପଟିଏ ଜାଳି ପ୍ରଭୁଙ୍କ ପାଖରେ ନିଜର ମନସ୍କାମନା ଜଣାଉଛନ୍ତି। ଆମ ସହିତ ଭକ୍ତମାନେ ଯୋଡ଼ି ହେଉଛନ୍ତି, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କ
ଓମ୍ ନମଃ ଶିବାୟ। ଆମ ନାଁ ହେଉଛନ୍ତି କଳ୍ପନା ପଟ୍ଟନାୟକ। ମୁଁ ହାଉସିଂ ବୋର୍ଡ଼ର ବାସିନ୍ଦା। ଏ ବର୍ଷ ବହୁତ ଭଲ ଭାବରେ ଜାଗର ପୂଜା ପାଳନ କରାଯାଉଛି। ସବୁ ଭକ୍ତଗଣ ଆସୁଛନ୍ତି। ଆମ ଲେଡ଼ିସ୍ ମାନଙ୍କର ବି ସହଯୋଗ ରହିଛି, ସମସ୍ତଙ୍କର ବି ସହଯୋଗ ରହିଛି। ଶିବଙ୍କର ଉପାସନା ପାଇଁ ଜାଗର ଆମେ ପାଳନ କରୁଛୁ। ଆମେ ସକାଳେ ଆସିଥିଲୁ, ଏବେ ସନ୍ଧ୍ୟାବେଳେ ବି ଆସିଛୁ। 6ଟାରୁ ଆସିଛି, ବସିଛୁ। ସନ୍ଧ୍ୟା ମହାଦୀପ ଉଠିଲା ପର୍ଯ୍ୟନ୍ତ ବସିବୁ। ହଁ, ଡାକ ଶୁଣନ୍ତି।
ନମସ୍କାର, ମୋ ନାଁ ଅନିତା ପୃଷ୍ଟି। ଜାଗର ତ ସମସ୍ତେ ଉପାସ କରିକି ରହୁଛନ୍ତି ଆଉ ପୂଜା ତ ସମସ୍ତେ ଦେଖୁଛନ୍ତି, ଲୋକ ଆସୁଛନ୍ତି ବି ଦେଖୁଛନ୍ତି। ପୂଜା ଚାଲିଛି ଆଉ ଠାକୁରଙ୍କ ଇଏ ଇଚ୍ଛା ଆଉ।
ଭାବରେ ଆପଣ ଶୁଣୁଥିଲେ ଭକ୍ତଙ୍କର ପ୍ରତିକ୍ରିୟା, ଯେତେବେଳେ ତାଙ୍କ ଆଖପାଖରେ ଏବଂ ସାରା ବିଶ୍ୱର ମଙ୍ଗଳ କରିବା ପାଇଁ ଆଜି ଦେବାଦିଦେବ ମହାଦେବଙ୍କ ପାଖରେ ନିଜର ମନସ୍କାମନା ରଖି ଆଜି ପ୍ରଭୁଙ୍କ ପାଖରେ ଦୀପଟିଏ ଜାଳୁଛନ୍ତି।
Bharat Sahu, housing board colony. ଏ ଜାଗର ଆମେ କ'ଣ ପାଇଁ ପାଳନ କରନ୍ତି? ମଣିଷ ନିଜର ଲୋଭ, ମାୟା, ଶକ୍ତି ଏସବୁ ତ୍ୟାଗ କରିକିନା ନିଜର ମଙ୍ଗଳ ପାଇଁ, ନିଜର ପରିବାର ମଙ୍ଗଳ ପାଇଁ ଆଉ ସମସ୍ତଙ୍କ ମାନେ ସଂସାର କେମିତି ସମସ୍ତେ ଆଶୀର୍ବାଦ ରହିବେ, ଭଲରେ ମଙ୍ଗଳରେ ମାନେ ଶୁଭମୟ ହଉ ସମସ୍ତଙ୍କର, ସେଥିପାଇଁ ପାଳନ କରାଯାଏ ଆଉ କ'ଣ।
ଜୀବନରେ ଖୁସି ରଖିବା ପାଇଁ ହେଲେ ପ୍ରଭୁଙ୍କୁ ସବୁବେଳେ ମନରେ ଡାକିବା କଥା ଏବଂ ସେଇ ଯେତେ ଦୁଃଖ ଝଞ୍ଝା ଆସୁ କିନ୍ତୁ ସବୁରି ପଛରେ ସେ ଦେବାଦିଦେବ ମହାଦେବ ରହିଛନ୍ତି। ତେବେ ଏମିତି ଆମ ସହିତ ଯୋଡ଼ି ରହିଥାନ୍ତୁ ଅଧିକା ଅପଡେଟ୍ ଜାଣିବା ପାଇଁ। ଢେଙ୍କାନାଳରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜ୍ୟୋତିରଞ୍ଜନ ରାଉତଙ୍କ ସହ ଆଶୁତୋଷ ପାଢ଼ୀ, 10 ପ୍ଲସ୍।
ମୁଁ ଏଇ ମନ୍ଦିର କମିଟିର କର୍ମକର୍ତ୍ତା ଚନ୍ଦ୍ରଶେଖର ସିଂ। ଏଥରକ ଆମର ପୁରା ଶ୍ରଦ୍ଧାଳୁ ପଡ଼ିଆରେ ଭର୍ତ୍ତି ହେଇଛନ୍ତି, ବହୁତ ଉତ୍ସାହର ସହିତ କରୁଛନ୍ତି, ସମସ୍ତେ ବହୁତ ଖୁସି ଅଛନ୍ତି। ମହାଦୀପ ଆମର 11ଟା ବାଜିବ ଉଠୁ ଉଠୁ। ସୁରକ୍ଷା ବ୍ୟବସ୍ଥା ପାଇଁ ଏଠି ବହୁତ ସମସ୍ତେ ଶୃଙ୍ଖଳିତ ଭକ୍ତ, ତେଣୁ ତାଙ୍କ ପାଇଁ ଆମର କିଛି ଭଲୁଣ୍ଟିୟର ଅଛନ୍ତି, ଯିଏକି ବାହାରେ ତାଙ୍କର ସହାୟତା କରୁଛନ୍ତି। ଆଜି ଦିନର ନୀତିକାନ୍ତି, ସକାଳୁ ଭକ୍ତମାନେ ଆସିକି ଦର୍ଶନ କରିଛନ୍ତି ଏବଂ ସନ୍ଧ୍ୟାବେଳେ ବର୍ତ୍ତମାନ ଠାକୁରଙ୍କର ତିନିଟି ବେଶ, ଚାରୋଟି ବେଶ ହବ। ଚାରୋଟି ବେଶ ହେଇସାରିଲା ପରେ ମହାଦୀପ ଉଠିବ। ବର୍ତ୍ତମାନ ଯୋଗୀ ବେଶ ଚାଲିଛି।